କି ତମେ ତ ଯୋଉ ଯୋଉ ଜିନିଷ କହିଲ ସବୁ ଆଣିକି ଦେଲି, ଫେର ଏଇଠି କାହିଁ ଠିଆ ହେଇଛ ତମେ? ଭିତରୁ ଯା ଦେଖିବ, ଲୋକମାନେ ସେଠି ପାଟିତୁଣ୍ଡ କରିବେ। ଯାଅ। ବାବୁ ଶୁଣ, ତମେ ଏଠି କୁଆଡ଼େ ଆସିଲ? ମୁଁ ଯୋଉ କାମରେ ପଠେଇଥିଲି ସେ କାମ ହେଲା କି ନାହିଁ?
ଆଜ୍ଞା, ସବୁ ଠିକ୍ ଅଛି।
ମୋର କିଛି ଶୁଣିବାର ନାହିଁ, ତମେ ଭିତରକୁ ଯା, କାମ କର। ନମସ୍ତେ ପଣ୍ଡିତ।
ନମସ୍କାର, ନମସ୍କାର।
ବାଟରେ କିଛି ଅସୁବିଧା ହେଇନି ତ?
ନାଇଁ, ବିଲକୁଲ ଅସୁବିଧା ହେଇନି, ଆମେ ଆରାମସେ ଆସି ପହଞ୍ଚିଗଲୁ।
ଠିକ୍ ଅଛି, ମହାଦେବଙ୍କୁ ଦର୍ଶନ କରନ୍ତୁ, ତାପରେ ପ୍ରୋଗ୍ରାମ ଆରମ୍ଭ କରିବେ।
ହଁ।
ଚାଲ।
ଆପଣ କୋଉଠି ଯାଉଛନ୍ତି? ଆପଣ ଏଇଠି ରୁହନ୍ତୁ, ଅତିଥିମାନଙ୍କୁ ସ୍ୱାଗତ କରିବେ ନା। ଆମେ ଆସୁଛୁ।
ଆଜ୍ଞା।
ଜୟ ଆସ ସାବିତ୍ରୀ।
ହେ ପ୍ରଭୁ ନାଗେଶ୍ୱର, ଆଜି ହେଉଛି ମୋ ପରୀକ୍ଷାର ଦିନ। ମୁଁ ଯେମିତି ମୋ ଗୁରୁଜୀଙ୍କ ଭରସା ଜିତିବାରେ ସକ୍ଷମ ହୁଏ। ମୋ କଣ୍ଠରେ ବିଜେ କରି ଗୁରୁଜୀଙ୍କର ସମ୍ମାନ ରକ୍ଷା କରନ୍ତୁ ପ୍ରଭୁ, ଏତିକି କାମନା ତୁମ ପାଖରେ।
ସାବିତ୍ରୀଙ୍କ ମନସ୍କାମନା ପୂର୍ଣ୍ଣ କର ପ୍ରଭୁ, ତାଙ୍କ ଚେଷ୍ଟା ଯେମିତି ବୃଥା ନ ଯାଉ।
ଆସ।
କ'ଣ ନାଗୁଛି ବେ, ଚିକିମିକିଆ ନାଇଟି, ଇଏ ଏଇଟା କ'ଣ କହନ୍ତି, ନାଲି କପଡ଼ା, ଓ ଷ୍ଟାର ଆଇନା ଭଳିଆ ଲାଗୁଛି। ରାଣ, ଏମିତି ଜୀବନ ଟିକେ ବଞ୍ଚିବ।
ଆରେ, ଇଏ ପୁଣି କୁଆଡ଼େ ଚାଲିଗଲେ? ମୋ ପଛେ ପଛେ ବା ଆସୁଥିଲେ। ଏ ଭଗବାନ, ଏଇ ଲୋକଟାକୁ ନା। ଆରେ, ସେଠି କ'ଣ କରୁଛ? ଏଠିକି ଆସ।
ହଁ, ଆଇଲି ଆଇଲି। ଜଣିକି ଖାଇଦେ ମତେ। ଜୟ ଶିବ ଶମ୍ଭୁ। ମାଲିକ ଆଇଲୁ।
ସେଠି କ'ଣ କରୁଥିଲ?
ଆମେ ଦେଖୁଥିଲ।
କ'ଣ?
ମନ୍ଦିରରେ ଆଉ କ'ଣ ଦେଖିବ? ଏଇ କେମିତି ସଜାସଜି ହଉଥିଲା ଦେଖୁଥିଲ।
ଦେଖିବା ସେତିକି ଥାଉ, ଯାଅ ମୁଣ୍ଡିଆ ମାର।
ମୁଣ୍ଡିଆ।
ଏବେ ଚାଲ ଭିତରକୁ ଯିବା, ଦର୍ଶନ କରିବା।
ମାଇଲ ବା ମୁଣ୍ଡିଆ।
ଚାଲ ଆସ।
କୁଆଡ଼େ ଯାଉଛ?
ମନ୍ଦିରକୁ।
ମନ୍ଦିର ଏଇଠି।
କୁଆଡ଼େ ଯାଉଛ?
ମନ୍ଦିରକୁ।
ଆଗରୁ କେବେ ମନ୍ଦିର ଆସିଛ ନା ଆଜି ନୂଆ ଆସୁଛ?
ଅଧିକା କଥାବାର୍ତ୍ତା କରନି, ଆସ।
ଚାଲ।
ସ୍ତୁତି, ତମେ ଏଠି?
ଆପଣ ଏଠି? ନମସ୍କାର।
ନମସ୍କାର।
ହାତା ମା, ମୋର ଚିହ୍ନା ନାହିଁ ଜଣା ନାହିଁ, ଇଏ ନମସ୍କାର କ'ଣ କଲାଣି? ଏଇଠି ୟାର ଏତେ ଚିହ୍ନା ପରିଚୟ, ମାନିବାକୁ ପଡ଼ିବ।
ଆଜ୍ଞା ନମସ୍କାର।
ନମସ୍କାର।
ଠିଆ ହେଇଛ କ'ଣ? ଆଙ୍କୁ ଚିହ୍ନି ପାରୁନ କି? ଇଏ ବା ସ୍ତୁତି, ଆମ ଦୁର୍ଗାପାଙ୍କ ଝିଅ।
ସ୍ତୁତି, ସ୍ତୁତି, ଆମେ ଯାଇଲ ଏ ବହୁତ ଦିନ ହେଲାଣି ଦେଖା ସାକ୍ଷାତ ହେଇନଥିଲା ତ, ସେଥିପାଇଁ ଆମେ ଜାଣିପାରୁନଥିଲ। ଆଉ ମା, ସବୁ ଠିକ୍ ଠାକ୍, ଭଲ ଅଛ?
ଆଚ୍ଛା ସ୍ତୁତି, ବାପା ମାମା ସମସ୍ତେ କେମିତି ଅଛନ୍ତି?
ତାଙ୍କରି ପାଇଁ ମନ୍ଦିର ଆସିଛି ଦୀପ ଜାଳିବା ପାଇଁ। ବାପା ମାମା କେମିତି ଶୀଘ୍ର ଭଲ ହେବେ ସେଥିପାଇଁ ଆଜି ରାତି ସାରା ଉଜାଗର ରହି ଦୀପ ଜାଳିବେ।
ମୁଁ ବି ମୋ ପରିବାର ଆଉ ଆଙ୍କ ପାଇଁ ଦୀପ ଜାଳିବାକୁ ଏଠିକି ଆସିଛି।
ମାନେ ତେମେ ମାନେ ଯୋଉଥିପାଇଁ ଆଇଛ, ପାଟି ଆମେମାନେ ବି ସେଇଥିପାଇଁ ଆଇଛ। ଚାଲୁନାହାନ୍ତି ଗୋଟେ ପାଖେ ଗୋଟେ ଜାଗାରେ ବସିକି ଆମେ ଦୀପ ଜାଳିବା।
ଠିକ୍ ଅଛି, ଗୁଡ୍ ଆଇଡ଼ିଆ।
କୋଉଠି ଜାଳିବା?
ସେଇଠି ବସିଯିବା।
ହଁ, ଚାଲ।
ଚାଲ।
ଆସ।
ନମସ୍କାର। ଆଜି ଏ ପବିତ୍ର ମହାଶିବରାତ୍ରି ଜାଗର ଉପଲକ୍ଷେ ଆମର ଏ ନାଗେଶ୍ୱର ମନ୍ଦିରରେ ଗୋଟେ ସୁନାର ନାଗ ସ୍ଥାପନ ହେବାକୁ ଯାଉଛି। ତା ସହିତ ଆପଣମାନଙ୍କର ମନୋରଞ୍ଜନ ପାଇଁ ଆମେ ଏକ ବିଶେଷ କାର୍ଯ୍ୟକ୍ରମ ରଖିଛୁ, ସଙ୍ଗୀତ ଆସର। ଏ ସଙ୍ଗୀତ ଆସରକୁ ମନୋରମ କରିବା ପାଇଁ ଆମ ଗହଣରେ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତଜ୍ଞ ଶାସ୍ତ୍ରୀ ମହୋଦୟ। ତେଣୁ ଆପଣମାନଙ୍କ ମନରେ ଭକ୍ତିଭାବ ସୃଷ୍ଟି କରିବା ପାଇଁ ମୁଁ ଶାସ୍ତ୍ରୀଜୀଙ୍କୁ ଅନୁରୋଧ କରୁଛି, ସେ ଆପଣମାନଙ୍କ ସମ୍ମୁଖରେ ଏକ ସଙ୍ଗୀତ ପରିବେଷଣ କରିବେ। ଶାସ୍ତ୍ରୀଜୀ।
ଓಂ ନମ ଶିବାୟ। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି କି ଆପଣମାନଙ୍କର ସବୁ ଦୁଃଖ ଦୂର ହେଇଯାଉ, ଆପଣମାନଙ୍କ ଜୀବନ ସୁଖମୟ ହେବ, ଜୀବନରେ ଯାହା ବି ଦୁଃଖ ରହିଛି ସବୁ ଦୂର ହେଇଯାଉ। ଏମିତି ଗୋଟେ ଦିନରେ ଏ ସଙ୍ଗୀତ ସନ୍ଧ୍ୟାର ଆୟୋଜନ କରିଥିବାରୁ ଆୟୋଜକମାନଙ୍କ ନିକଟରେ ମୁଁ କୃତଜ୍ଞ। ଆଉ ଏ ସଙ୍ଗୀତ ସନ୍ଧ୍ୟାକୁ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ବହୁତ ଖୁସି। ତେବେ ଆପଣମାନଙ୍କ ନିକଟରେ ମୁଁ କ୍ଷମା ମାଗିବା ପାଇଁ ଚାହିଁବି, ହେଲେ ଆଜିର ଏ ସଙ୍ଗୀତ ସନ୍ଧ୍ୟାରେ ମୁଁ ଗୀତ ଗାଇବିନି। ଆଜି ଏହି ସଙ୍ଗୀତ ସନ୍ଧ୍ୟାରେ ସଙ୍ଗୀତ ପରିବେଷଣ କରିବେ ମୋର ଶିଷ୍ୟା ସାବିତ୍ରୀ। ଯେଉଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଆପଣମାନେ ମୋତେ ଦେଇଛନ୍ତି, ଯେଉଁ ବିଶ୍ୱାସ, ଯେଉଁ ଭରସା ଆପଣମାନେ ମୋ ଉପରେ ରଖିଛନ୍ତି, ସେତିକି ବିଶ୍ୱାସ, ସେତିକି ଭରସା ଆପଣମାନେ ସାବିତ୍ରୀଙ୍କ ଉପରେ ରଖିପାରିବେ। ଆଉ ମୁଁ କଥା ଦେଉଛି, ସେ ଆପଣମାନଙ୍କୁ କେବେ ବି ନିରାଶ କରିବେନି। ସାବିତ୍ରୀ, ଆସ। ସାବିତ୍ରୀ ମୋ ଶିଷ୍ୟା। ହଁ, ଆୟୁଷ୍ମାନ। ବସ।
ହେ ପ୍ରଭୁ ନାଗେଶ୍ୱର, ତମେ ମୋତେ ଶକ୍ତି ଦିଅ, ମୁଁ ଯେମିତି ସମସ୍ତଙ୍କ ସାମ୍ନାରେ ଗୀତ ଗାଇପାରିବି।
ଓମ୍ ନମଃ ଶିବାୟ।